ସ୍ୱର୍ଗତ ଯୁଗଳ କିଶୋର ତ୍ରୀପାଠୀଙ୍କୁ ଶ୍ରଦ୍ଧାଞ୍ଜଳି। ଏରସମା ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ, କବି, ସମାଲୋଚକ, ବୁଦ୍ଧିଜୀବୀ ଶ୍ରୀମାନ ଅରବିନ୍ଦଙ୍କୁ ବିଶ୍ୱାସ କରୁଥିବା ଯୁଗଳ କିଶୋର ତ୍ରୀପାଠୀଙ୍କୁ ଏରସମା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉକ୍ତ ସଭାରେ ସମାଜସେବୀ ଧୀରେନ୍ଦ୍ର ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ଏରସମା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ଦାସ, ଅମ୍ବିକା ପ୍ରସାଦ ମହାନ୍ତି, ଅରୂପାନନ୍ଦ ସ୍ୱାଇଁ, ଡକ୍ଟର ତନ୍ମୟ କୁମାର ସେଠୀ, ଈଶାନ ଖଟୁଆ, ଅନ୍ତର୍ଯାମୀ ସ୍ୱାମୀ, ସରୋଜିନୀ ସ୍ୱାଇଁ, ଦିଲୀପ ମଲ୍ଲିକ, ଦୀପ୍ତିମୟୀ ଦାସ, ପୁତ୍ର ଜ୍ୟୋତିରଞ୍ଜନ ତ୍ରୀପାଠୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସ୍ୱର୍ଗତ ତ୍ରୀପାଠୀଙ୍କ ଆଦର୍ଶ ଗୁଣବଳୀ ଆଲୋକପାତ କରି ତାଙ୍କ ଅମର ଆତ୍ମା ଈଶ୍ୱର ପ୍ରାପ୍ତି ହେଉ କାମନା କରିଥିଲେ। ସ୍ୱର୍ଗତ ତ୍ରୀପାଠୀ ଡିସେମ୍ବର 30 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ମୃତ୍ୟୁ ବେଳକୁ 87 ବର୍ଷ ହୋଇଥିଲା। ତାଙ୍କର ସହଧର୍ମିଣୀ ଓ ଦୁଇ ପୁତ୍ର ଅଛନ୍ତି। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।